ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 31 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟାନ୍ ହେବ ନାହିଁ ପାନ ମସଲା। ତମ୍ବାକୁ ନିକୋଟିନ୍ ନଥିବାରୁ ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ। ବ୍ୟାନ୍ ହେବନି ପାନ ମସଲା, ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଏଥିରେ ତମ୍ବାକୁ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି। ସ୍ୱାସ୍ଥ୍ୟ ବିଭାଗ ସଚିବ ଏମ୍ ଅସ୍ୱସ୍ତି ଏନେଇ ଅର୍ଥ ବିଭାଗକୁ ଚିଠି ଲେଖି ଅବଗତ କରିଛନ୍ତି। ତମ୍ବାକୁ ବ୍ୟାନ୍ ନେଇ 2013 ପୁରୁଣା ଆଇନରେ ସଂଶୋଧନ କରି ଗତ ଜାନୁଆରୀ 21ରେ ନୂଆ ଆଇନ ଲାଗୁ କରିଛନ୍ତି ସରକାର। ନୂଆ ଆଇନରେ ପାନ ମସଲା, ଜର୍ଦ୍ଦା ପ୍ରସ୍ତୁତି, ବିକ୍ରି ଓ ଗଚ୍ଛିତ ଉପରେ ରୋକ ଲଗାଯାଇଛି। ଜାତୀୟ ହାରଠାରୁ ଦୁଇ ଗୁଣ ଅଧିକ ଓଡ଼ିଶାରେ ତମ୍ବାକୁ ସେବନ କରୁଛନ୍ତି। ତମାଖୁ, ଜର୍ଦ୍ଦା, ଖଇନି, ପାନ ମସଲାର ସେବନ ଦ୍ୱାରା ଓରାଲ ହେଲ୍ଥ ଉପରେ ବ୍ୟାପକ ପ୍ରଭାବ ପଡ଼ିଥାଏ। ମୁଖ କ୍ୟାନ୍ସର ସହ ଓଏସୋଫାଗସ୍, ଷ୍ଟୋମାକ୍, ପାନକ୍ରିଆସ୍, ଥ୍ରୋଟ୍ ଏବଂ ରେନାଲ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ସେଥିପାରୁ ତମ୍ବାକୁ ବ୍ୟାନ୍ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ରେଡ୍ କରି ଗୁଟକା, ତମ୍ବାକୁ ଜବତ କରାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବଡ଼ ଅପଡେଟ୍। ଏହି ଚାଷୀମାନଙ୍କୁ ମିଳିବନି ଟଙ୍କା, କାରଣ କ'ଣ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଆର୍ଥିକ ସହାୟତାର ସର୍ବବୃହତ ଉତ୍ସ ପାଲଟିଛି। କେନ୍ଦ୍ର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ନଭେମ୍ବର 2025ରେ 21ତମ କିସ୍ତିର ସଫଳ ହସ୍ତାନ୍ତର ପରେ ସାରା ଦେଶରେ ଚାଷୀମାନେ ଏବେ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତଥାପି କଠୋର ସରକାରୀ ନିୟମ ଏବଂ ଡିଜିଟାଲ ଯାଞ୍ଚ କରିବା ଯୋଗୁଁ ଲକ୍ଷ ଲକ୍ଷ ଚାଷୀ ଏଥର ମଧ୍ୟ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏହି କିସ୍ତି ବିଶେଷ ଭାବରେ ଇ କେୱାଇସି ଏବଂ ଜମି ବିହନ ଭଳି ବାଧ୍ୟତାମୂଳକ ପ୍ରକ୍ରିୟା ପୂରଣ କରିନଥିବା ହିତାଧିକାରୀଙ୍କ ପାଇଁ ସମସ୍ୟାଜନକ ହୋଇପାରେ। 2026 ଫେବୃଆରୀରେ ହେବାକୁ ଥିବା ଏହି କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ ସେମାନଙ୍କର ଯୋଗ୍ୟତା ଏବଂ ଡକ୍ୟୁମେଣ୍ଟଗୁଡ଼ିକୁ ପୂର୍ଣ୍ଣ ଯାଞ୍ଚ କରିବା ବାଧ୍ୟତାମୂଳକ, ଯାହାଦ୍ୱାରା 2000 ଟଙ୍କା ବିନା କୌଣସି ବାଧାରେ ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇପାରିବ। ପୋର୍ଟାଲରେ ଓଟିପି ମାଧ୍ୟମରେ କିମ୍ବା ସିଏସସି କେନ୍ଦ୍ରରେ ବାୟୋମେଟ୍ରିକ୍ସ ମାଧ୍ୟମରେ ଏହାକୁ ଅପଡେଟ୍ କରନ୍ତୁ। ଯେଉଁ ଚାଷୀମାନେ ପୋର୍ଟାଲରେ ସେମାନଙ୍କର କେୱାଇସି ଅପଡେଟ୍ କରିନାହାନ୍ତି, ସେମାନେ ଏଥର କିସ୍ତି ପାଇବେ ନାହିଁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ଏବଂ ଡିବିଟି ପାଇଁ ଆକ୍ଟିଭ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଫେବୃଆରୀ 20ରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ଫେବୃଆରୀ 17ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଏପ୍ରିଲ 8 ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ଫେବୃଆରୀ 20 ଶୁକ୍ରବାର ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଫେବୃଆରୀ 23 ଓ 24ରେ ବଜେଟ୍ ଉପରେ ଗୃହରେ ଆଲୋଚନା କରାଯିବ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ଗୃହକୁ ସମ୍ବୋଧନ କରି ନିଜ ଅଭିଭାଷଣ ରଖିବେ। ଏହାପରେ ରାଜ୍ୟପାଳଙ୍କ ସହ ଅଭିଭାଷଣ ଉପରେ ଧନ୍ୟବାଦ ଦିଆଯିବ। ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନରେ ମୋଟ 29ଟି କାର୍ଯ୍ୟ ଦିବସ। ପ୍ରଥମ ପର୍ଯ୍ୟାୟରେ 7ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 22ଟି କାର୍ଯ୍ୟ ଦିବସ ରହିଛି। ମାର୍ଚ୍ଚ 31 ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ପାରିତ ହେବ। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ସହାୟକଙ୍କ ମୃତଦେହ ଉଦ୍ଧାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ସହାୟକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ଅଞ୍ଚଳର ଶଙ୍କର୍ଷଣ ନାଗ। ତେବେ ତାଙ୍କର କିଭଳି ଏବଂ କେଉଁ କାରଣରୁ ମୃତ୍ୟୁ ଘଟିଲା, ତାହା ସନ୍ଦେହ ଘେରରେ ରହିଛି। ବିଦ୍ୟୁତ ଆଘାତରେ ଶଙ୍କର୍ଷଣଙ୍କ ମୃତ୍ୟୁ ଘଟିଥିବା କୁହାଯାଉଥିବା ବେଳେ ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି। ଏନେଇ କ୍ୟାପିଟାଲ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସୂଚନା ମୁତାବିକ, ଶଙ୍କର୍ଷଣ କିଛି ଦିନ ହେବ ଯୋଗାଣ ମନ୍ତ୍ରୀଙ୍କ ସହାୟକ ଭାବେ କାର୍ଯ୍ୟ କରୁଥିଲେ। ସେ ମନ୍ତ୍ରୀଙ୍କ ପରିବାର ସହ ରହି ଆସୁଥିଲେ। ଗୁରୁବାର ସକାଳୁ କାମ କରିବା ପାଇଁ ସେ ଏକ ପ୍ରକୋଷ୍ଠକୁ ଯାଇଥିଲେ। ଦିନ ପାଖାପାଖି 9ଟା ସମୟରେ ଅନ୍ୟ କର୍ମଚାରୀ ସେହି ପ୍ରକୋଷ୍ଠକୁ ଯିବା ବେଳକୁ ଶଙ୍କର୍ଷଣ ସଂଜ୍ଞାହୀନ ଅବସ୍ଥାରେ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ଏଭଳି ଅବସ୍ଥାରେ ଦେଖି ତୁରନ୍ତ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପରେ ପୋଲିସ ମନ୍ତ୍ରୀଙ୍କ ବାସଭବନକୁ ଯାଇ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲା। କେମିତି ଓ କେତେବେଳେ ଶଙ୍କର୍ଷଣଙ୍କ ମୃତ୍ୟୁ ଘଟିଲା, କେଉଁ କାରଣରୁ ସଂଜ୍ଞାହୀନ ହେଲେ, ସମସ୍ତ ଦିଗକୁ ନେଇ ପଚରାଉଚରା କରିବା ସହ ସେଠାରେ ଉପସ୍ଥିତ କିଛି କର୍ମଚାରୀଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ପ୍ରାଥମିକ ତଦନ୍ତରୁ ବିଦ୍ୟୁତ ଆଘାତରେ ଶଙ୍କର୍ଷଣଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ପରବର୍ତ୍ତୀ ଖବର, ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପୂର୍ବ ଜରିମାନା ଛାଡ଼ କରାଯିବ। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ବେଳେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ ସରକାରଙ୍କ ପକ୍ଷରୁ କ୍ଷମା କରିଦିଆଯାଉଛି। କେବଳ ଥରେ କି ଦୁଇଥର ନୁହେଁ, ପୂର୍ବରୁ ଯେତେ ଥର ବି ପ୍ରଦୂଷଣ ଜନିତ ଚାଲାଣ କଟିଥିବ, ସବୁ କିଛି କ୍ଷମା କରାଯାଉଛି। ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଏହି ଖବର ଜଣାପଡ଼ିଛି। ଏହା ଗତ 14 ତାରିଖରୁ ଲାଗୁ ହୋଇଥିବା ବେଳେ 10 ଦିନରେ 10 କୋଟିର ଚାଲାଣକୁ କ୍ଷମା କରାଯାଇଥିବା ଜଣାପଡ଼ିଛି। ପ୍ରଦୂଷଣ ପ୍ରମାଣପତ୍ର ପାଇବା କ୍ଷେତ୍ରରେ ନିୟମ କୋହଳ କରାଯାଇଥିବା ବିଷୟରେ ପୂର୍ବରୁ ମନ୍ତ୍ରୀ ଘୋଷଣା କରିବା ପରେ ଜାନୁଆରୀ 14 ତାରିଖରୁ ଏହି ନିୟମ ଲାଗୁ କରାଯାଇଥିଲା। ତେବେ ଏଭଳି କ୍ଷମା ପାଇଁ କିଛି ସର୍ତ୍ତ ରଖାଯାଇଛି। ପ୍ରଦୂଷଣ ବ୍ୟତୀତ ଅନ୍ୟ କୌଣସି ଜରିମାନା ଲାଗିଥିଲେ ସେମାନଙ୍କୁ ପ୍ରଥମେ ପୈଠ କରିବା ବାଧ୍ୟତାମୂଳକ କରାଯାଇଛି। ଯେପର୍ଯ୍ୟନ୍ତ ପୁରୁଣା ଚାଲାଣ ଗୁଡ଼ିକୁ ପୈଠ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ପ୍ରଦୂଷଣ ଜନିତ ଜରିମାନା କ୍ଷମା ଦିଆଯିବ ନାହିଁ ବୋଲି ଏସ୍ଟିଏ ପକ୍ଷରୁ କୁହାଯାଇଛି। ଏପରିକି ଗତ 10 ଦିନ ଭିତରେ ପାଖାପାଖି 3000 ଲୋକଙ୍କ ପାଖାପାଖି 10 କୋଟି ଟଙ୍କାର ଚାଲାଣ କ୍ଷମା କରିଦିଆଯାଇଛି। ଯେଉଁମାନେ ବି ଏହି ସେବାର ଲାଭ ଉଠାଇବାକୁ ଚାହିଁବେ, ସେମାନେ ସ୍ଥାନୀୟ ଆରଟିଓ କିମ୍ବା ଏସ୍ଟିଏ ସହିତ ଯୋଗାଯୋଗ କରିପାରିବେ। ଏହା ବାଦ ଯେଉଁମାନେ ବ୍ୟକ୍ତିଗତ ଭାବେ ଏସ୍ଟିଏକୁ ଆସିବେ କିମ୍ବା ଇମେଲ ମାଧ୍ୟମରେ ସେମାନଙ୍କ ଦରଖାସ୍ତ ପଠାଇବେ, ସେମାନଙ୍କୁ ଯାଞ୍ଚ କରିବା ପରେ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ମନ୍ତ୍ରୀଙ୍କ ପୂର୍ବ ସୂଚନା ଅନୁଯାୟୀ ଏପ୍ରିଲ 1 ପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କରାଯିବ ନାହିଁ। ଏହାରି ମଧ୍ୟରେ ଗାଡ଼ି ଚାଳକଙ୍କୁ ପରୀକ୍ଷା କେନ୍ଦ୍ରରୁ ପ୍ରମାଣପତ୍ର ସଂଗ୍ରହ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯିବ। ଏପ୍ରିଲ 2ରୁ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ପୋଲିସ କୌଣସି ପ୍ରଦୂଷଣ ଜନିତ ଜରିମାନା କରିପାରିବେ ନାହିଁ ବୋଲି କୁହାଯାଉଛି। କେବଳ ପରିବହନ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଦୂଷଣ ଜନିତ ଜରିମାନା କଟାଯାଇପାରିବ। ପରବର୍ତ୍ତୀ ଖବର, ଏହିମାନଙ୍କ ଆକାଉଣ୍ଟକୁ ସରକାର ପଠାଇବେ 54,000 ଟଙ୍କା। କେଉଁଦିନ ମିଳିବ, ନୋଟ୍ କରନ୍ତୁ ତାରିଖ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆଣିଛନ୍ତି। ଏଥିରେ ଲୋକଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ଏହି ହିତାଧିକାରୀ ବିଏଲସି, ବିଏଚପି, ଏଚ୍ଆର୍ ଏବଂ ସୁଧ ସବସିଡି ସ୍କିମ୍ ପରି ବିଭିନ୍ନ କ୍ଷେତ୍ରରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ 1 କୋଟି ନୂତନ ଘର ପାଇଁ ଅନଲାଇନ ଆବେଦନ ଆରମ୍ଭ ହୋଇଯାଇଛି। ଆପଣ ଏହି ଅନଲାଇନ ପାଇଁ ମଧ୍ୟ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମ୍ୟ ଅଧୀନରେ ଲାଭାର୍ଥୀମାନଙ୍କ ଖାତାକୁ ଟଙ୍କା ଆସିବା ତାରିଖ ସମ୍ବନ୍ଧରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଯଦି ଆପଣ ଏହି ପିଏମ୍ଏୱାଇ ଜି ଯୋଜନା ଅଧୀନରେ ଫର୍ମ ଆବେଦନ କରିଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ମୁତାବିକ ଆସନ୍ତା ଫେବୃଆରୀ 23 ତାରିଖରେ ବିଭିନ୍ନ ଲାଭାର୍ଥୀମାନଙ୍କୁ ପ୍ରଥମ କିସ୍ତି ବାବଦକୁ ପ୍ରାୟ 100 କୋଟି ଟଙ୍କା ମିଳିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ପ୍ରାୟ 54,054 ଟଙ୍କା ମିଳିବ। ଏନେଇ ରାଜସ୍ଥାନ ସରକାର ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ରାଜସ୍ଥାନର ନାଗୌରର ମେଡ଼ତାରେ ଏକ କୃଷକ ସମ୍ମିଳନୀରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 18,500 ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 100 କୋଟି ଟଙ୍କା ଟ୍ରାନ୍ସଫର କରିବେ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 28.49 ଲକ୍ଷ ଘର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଏଥିମଧ୍ୟରୁ ମୋଟ 28.11 ଜଣଙ୍କ ପାଇଁ ଘର ମଞ୍ଜୁର କରାଯାଇଛି, ଯାହା ମଧ୍ୟରୁ ଅଗଷ୍ଟ 12 ତାରିଖ ସୁଦ୍ଧା 24.24 ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ତେଣୁ ବକାୟା ଥିବା ରାଶି ଓଡ଼ିଶାକୁ ମଧ୍ୟ ମିଳିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ତେବେ ଅପେକ୍ଷା କରନ୍ତୁ କେବେ ଓଡ଼ିଶାରେ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ବରିଷ୍ଠ ନାଗରିକଙ୍କୁ ପୁରୀ ବୁଲାଇବେ ସରକାର। 60ରୁ 75 ବର୍ଷ ବୟସ୍କ ଓ ବିଧବା ମହିଳାଙ୍କୁ ଜଗନ୍ନାଥ ଦର୍ଶନ କରାଇବେ ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ପର୍ଯ୍ୟଟନ ବିଭାଗର ଚିଠି। 35,000 ଲୋକଙ୍କୁ ଏହି ଯୋଜନାରେ କରାଯିବ ସାମିଲ। ପଞ୍ଚାୟତ ସ୍ତରରେ ହିତାଧିକାରୀ ଚୂଡ଼ାନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଏସ୍ଜେଡିୱାଇ ଅଧୀନରେ ସମ୍ମତି ଫର୍ମ ସଂଗ୍ରହକୁ ବ୍ୟକ୍ତିଗତ ଭାବରେ ତଦାରଖ ଏବଂ ତ୍ୱରାନ୍ୱିତ କରିବାକୁ ପର୍ଯ୍ୟଟନ ବିଭାଗ ସମସ୍ତ ଜିଲ୍ଲା କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି। ଯଦିଓ ଏହି ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ତେବେ ଯୋଗ୍ୟ ହିତାଧିକାରୀ 60ରୁ 75 ବର୍ଷ ବୟସର ବରିଷ୍ଠ ନାଗରିକ ଓ 75 ବର୍ଷ ପର୍ଯ୍ୟନ୍ତ ବିଧବାମାନଙ୍କୁ ପେନ୍ସନ ଯୋଜନାରେ ସ୍ୱୟଂଚାଳିତ ଭାବରେ ଚିହ୍ନଟ କରାଯାଇଛି। ଅଂଶଗ୍ରହଣ କରିବା ପାଇଁ ସମ୍ମତି ବାଧ୍ୟତାମୂଳକ। 15 ଜାନୁଆରୀ 2026ରେ ପେନ୍ସନ ବଣ୍ଟନ ଦିବସରେ ସମ୍ମତି ସଂଗ୍ରହ ପାଇଁ ପୂର୍ବ ନିର୍ଦ୍ଦେଶ ସତ୍ତ୍ୱେ ଅଧିକାଂଶ ଜିଲ୍ଲାରେ ପ୍ରଗତି ସନ୍ତୋଷଜନକ ନୁହେଁ। 2025-26 ଆର୍ଥିକ ବର୍ଷରେ 5000 ଏବଂ 2026-27 ଆର୍ଥିକ ବର୍ଷରେ 30,000 ହିତାଧିକାରୀଙ୍କ ପାଇଁ ରାଜ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବାରୁ ଜିଲ୍ଲା ପ୍ରଶାସନ, ଡିଏସ୍ଏସ୍ଓ ଏବଂ ପର୍ଯ୍ୟଟନ ବିଭାଗ ବିକାଶ ଅଧିକାରୀମାନଙ୍କୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ତୁରନ୍ତ ଏବଂ ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଉଛି।
ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ସବୁଠାରୁ ଦମଦାର ସ୍କିମ୍, ଏତିକି ବର୍ଷରେ ମିଳିବ 25 ଲକ୍ଷ ଟଙ୍କା। ଆଜିର ସମୟରେ ଟଙ୍କା ରୋଜଗାର କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାହାକୁ ସଠିକ ସ୍ଥାନରେ ନିବେଶ କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଅଧିକାଂଶ ଲୋକ ଷ୍ଟକ୍ ବଜାର ଭଳି ବିପଦପୂର୍ଣ୍ଣ ବିକଳ୍ପଗୁଡ଼ିକୁ ଏଡ଼ାଇ ଦିଅନ୍ତି ଓ ସୁରକ୍ଷିତ ଏବଂ ନିଶ୍ଚିନ୍ତ ରିଟର୍ଣ୍ଣ ପ୍ରଦାନ କରିବାକୁ ବିକଳ୍ପକୁ ଖୋଜନ୍ତି। ତେଣୁ post office recurring deposit RD ଯୋଜନାକୁ ସବୁଠାରୁ ନିର୍ଭରଯୋଗ୍ୟ ବୋଲି ବିବେଚନା କରାଯାଏ। ଏହି ଯୋଜନା ସମ୍ପୂର୍ଣ୍ଣ ସରକାରୀ ଗ୍ୟାରେଣ୍ଟି ସହିତ ଆସିଥାଏ, ତେଣୁ ଟଙ୍କା ହରାଇବାର କୌଣସି ଆଶଙ୍କା ନାହିଁ। ପୋଷ୍ଟ ଅଫିସ ଆରଡିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଆପଣ ଏହାକୁ ପ୍ରତି ମାସରେ କେବଳ 100 ଟଙ୍କାରୁ ଆରମ୍ଭ କରିପାରିବେ। ଏହାର ଅର୍ଥ ହେଉଛି, ଏକ ପର୍ଯ୍ୟାପ୍ତ ପାଣ୍ଠି ଗଠନ କରିବା ପାଇଁ ଆପଣଙ୍କୁ ଏକ ବଡ଼ ପ୍ରାରମ୍ଭିକ ପରିମାଣର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆରଡି ଯୋଜନା ପ୍ରାୟ 6.7% ବାର୍ଷିକ ସୁଧହାର ପ୍ରଦାନ କରେ, ଯାହା ଅନେକ ଘରୋଇ ବ୍ୟାଙ୍କର ସ୍ଥାୟୀ ଜମା ଅପେକ୍ଷା ଅଧିକ। ଏବେ ଆସନ୍ତୁ ଜାଣିବା କିପରି ଏହି ଯୋଜନାର ନିବେଶ ଆପଣଙ୍କୁ 10 ବର୍ଷରେ 25 ଲକ୍ଷ ଟଙ୍କାର କର୍ପସ ଗଠନ କରିବାରେ ସାହାଯ୍ୟ କରିପାରିବ। ଏହି ଯୋଜନାରେ ପ୍ରତି ମାସରେ 15,000 ନିବେଶ କରିବା ଆରମ୍ଭ କରନ୍ତୁ। 5 ବର୍ଷ ଅର୍ଥାତ୍ 60 ମାସ ମଧ୍ୟରେ ଆପଣଙ୍କର ମୋଟ ଜମା 9 ଲକ୍ଷ ଟଙ୍କା ହେବ। ସୁଧର ଚକ୍ରବୃଦ୍ଧି ସହିତ ମ୍ୟାଚୁରିଟି ପରିମାଣ 10,71,545ରେ ପହଞ୍ଚିବ। ଆପଣଙ୍କ ପକେଟରେ ଥିବା ଟଙ୍କା ଉପରେ ଆପଣଙ୍କୁ 1 ଲକ୍ଷରୁ ଅଧିକ ଅତିରିକ୍ତ ସୁଧ ଲାଭ ମିଳିବ। 10 ବର୍ଷରେ 25 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଛାତ୍ରଙ୍କ ବ୍ୟାଗରୁ ମିଳିଲା ବନ୍ଧୁକ, ଜବତ ପାଇଁ ଆସି ପୋଲିସ ହଟହଟା। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରେ ବନ୍ଧୁକ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତଥା ଖନ୍ତାପଡ଼ା ଥାନା ଅଧୀନ ଶ୍ରୀଜଙ୍ଗ ହାଇସ୍କୁଲର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ମିଳିଛି ବନ୍ଧୁକ। ଛାତ୍ରଛାତ୍ରୀ ଆତଙ୍କିତ ହୋଇ ପଡ଼ିଥିବା ବେଳେ ଉତ୍ତ୍ୟକ୍ତ ଅଭିଭାବକମାନେ ସ୍କୁଲ ଆଗରେ ହୋହାଲ୍ଲା କରିଛନ୍ତି। ଖବର ପାଇ ସ୍କୁଲରେ ପହଞ୍ଚିଥିବା ପୋଲିସକୁ ମଧ୍ୟ ଅଭିଭାବକମାନେ ଅଟକ ରଖିଥିଲେ। ସୂଚନା ଅନୁଯାୟୀ, ହାଇସ୍କୁଲର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ନିଜ ବ୍ୟାଗରେ ଏକ ବନ୍ଧୁକ ରଖିଥିବା ସହପାଠୀମାନେ ଜାଣିବା ପରେ ଶ୍ରେଣୀ ଶିକ୍ଷକଙ୍କୁ ଅବଗତ କରିଥିଲେ। ଏହାପରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ଜେନା ପହଞ୍ଚି ବ୍ୟାଗରେ ଅସଲି ବନ୍ଧୁକ ଥିବା ଜାଣିବା ପରେ ଆତଙ୍କ ଖେଳି ଯାଇଥିଲା। ଖବର ପ୍ରଚାର ହେବାରୁ ଶହ ଶହ ଅଭିଭାବକ ପହଞ୍ଚି ନିଜ ପିଲାଙ୍କ ସୁରକ୍ଷା ଦାବିରେ ସ୍କୁଲ ଆଗରେ ହୋହାଲ୍ଲା କରିଥିଲେ। ଏହା ସହ ବନ୍ଧୁକ ଆଣିଥିବା ଛାତ୍ରଙ୍କୁ ଟିସି ଦେଇ ବିଦା କରାଯାଉ ବୋଲି ଅଡ଼ି ବସିଥିଲେ। ଖବର ପାଇ ଖନ୍ତାପଡ଼ା ଥାନା ଏସ୍ଆଇ ଉଦୟନାରାୟଣ ଭକ୍ତା ପହଞ୍ଚି ବନ୍ଧୁକଟିକୁ ଜବତ କରିବା ସହ ଉକ୍ତ ଛାତ୍ରଙ୍କୁ ଧରି ସ୍କୁଲ ପରିସରରୁ ବାହାରକୁ ଆସୁଥିବା ବେଳେ ଉପସ୍ଥିତ ଲୋକଙ୍କ ବିରୋଧର ଶିକାର ହୋଇଥିଲେ। ଏସ୍ଆଇ ସାଧା ପୋଷାକରେ ଆସିଥିବାରୁ ଉକ୍ତ ଛାତ୍ରଙ୍କୁ ସୁରକ୍ଷା ଦେଉଥିବା ସନ୍ଦେହ କରି ଅଭିଭାବକମାନେ ତାଙ୍କୁ ଘେରି ଯାଇଥିଲେ। ପରେ ଏସ୍ଆଇ ପହଞ୍ଚି ବୁଝାସୁଝା କରିବା ସହ 2 ଘଣ୍ଟା ପରେ ଛାତ୍ର ଜଣଙ୍କୁ ଭିଡ଼ ଭିତରୁ ଉଦ୍ଧାର କରିଥିଲେ। ଆଜି ଅଭିଭାବକଙ୍କ ଉପସ୍ଥିତିରେ ଉକ୍ତ ଛାତ୍ରଙ୍କୁ ବନ୍ଧୁକ ବାବଦରେ ପଚରା ଉଚରା କରାଯିବା ସହ ଜବତ ବନ୍ଧୁକଟିର ପରୀକ୍ଷଣ ପାଇଁ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଫେବୃଆରୀ 1ରୁ ଲାଗୁ ହେବ ନୂଆ ନିୟମ। ଟୋଲ ପ୍ଲାଜାରେ ଗାଡ଼ି ଅଟକିଛି, ଗାଡ଼ିରେ ଫାସ୍ଟ୍ୟାଗ ମଧ୍ୟ ଲାଗିଛି ଏବଂ ସେଥିରେ ପର୍ଯ୍ୟାପ୍ତ ଟଙ୍କା ମଧ୍ୟ ଅଛି। ତଥାପି ହଠାତ୍ ମେସିନ୍ ବିପ୍ କରୁଛି ଏବଂ ଆଗରୁ ଶବ୍ଦ ଆସୁଛି, "କେୱାଇଭି ଅପଡେଟ୍ କରାନ୍ତୁ।" ଏହି ଶବ୍ଦ ଶୁଣିବା ମାତ୍ରେ ଗାଡ଼ି ଚାଳକଙ୍କ ମନରେ ବିରକ୍ତି ଆସେ। ପଛରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଯାଏ ଏବଂ ସମସ୍ତେ ଚିନ୍ତାରେ ପଡ଼ନ୍ତି ଯେ ଯେତେବେଳେ ସବୁକିଛି ଠିକ୍ ଅଛି, ତେବେ ଏହି ସମସ୍ୟା କାହିଁକି? ଲକ୍ଷ ଲକ୍ଷ ବ୍ୟକ୍ତିଗତ ଗାଡ଼ି ଚାଳକଙ୍କ ଏହି ଦୈନନ୍ଦିନ ସମସ୍ୟାର ସମାଧାନ ଏବେ କରିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ। ଏନ୍ଏଚ୍ଏଆଇ ନୂଆ ଫାସ୍ଟ୍ୟାଗ ଜାରି କରିବା ପ୍ରକ୍ରିୟାକୁ ଅଧିକ ସହଜ କରିବାକୁ ବଡ଼ ନିଷ୍ପତ୍ତି ନେଇଛି। ବ୍ୟକ୍ତିଗତ ଗାଡ଼ିଗୁଡ଼ିକ ପାଇଁ ଫାସ୍ଟ୍ୟାଗ ଜାରି ହେବା ପରେ କରାଯାଉଥିବା ବାଧ୍ୟତାମୂଳକ କେୱାଇଭି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ଏହି ନୂଆ ନିୟମ 1 ଫେବୃଆରୀ 2026ରୁ ସାରା ଦେଶରେ ଲାଗୁ ହେବ। ଏହାଦ୍ୱାରା ଟୋଲ ପ୍ଲାଜାରେ ଅଯଥା ରୋକ କମିବ, କାଗଜପତ୍ର କାମର ବୋଝ ହ୍ରାସ ପାଇବ ଏବଂ ଯାତ୍ରା ଆହୁରି ସୁଗମ ହେବ। 1 ଫେବୃଆରୀ 2026 ବା ତାପରେ ଜାରି ହେବାକୁ ଥିବା ସମସ୍ତ ନୂଆ ଫାସ୍ଟ୍ୟାଗ ପାଇଁ କେୱାଇଭିର ଆବଶ୍ୟକତା ପଡ଼ିବ ନାହିଁ। କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ଛୋଟ ଗାଡ଼ିଗୁଡ଼ିକ ପାଇଁ ଏହି ନିୟମ କୋହଳ କରାଯାଇଛି। ପୂର୍ବରୁ ଫାସ୍ଟ୍ୟାଗ ସକ୍ରିୟ ହେବା ପରେ ମଧ୍ୟ ଗାଡ଼ି ମାଲିକଙ୍କୁ ବାରମ୍ବାର ଡକୁମେଣ୍ଟ ମଗାଯାଉଥିଲା। ସଠିକ୍ ଡକୁମେଣ୍ଟ ଦେବା ପରେ ମଧ୍ୟ ଅନେକ ସମୟରେ ଫାସ୍ଟ୍ୟାଗ ସସ୍ପେଣ୍ଡ ହୋଇଯାଉଥିଲା, ଯାହା ଏବେ ବନ୍ଦ ହେବ। ପରବର୍ତ୍ତୀ ଖବର, ଦଶପଲ୍ଲାର ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକଙ୍କ ନାଁରେ ଅପହରଣ ଅଭିଯୋଗ ପରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ବିଜେଡି। ଦଶପଲ୍ଲା ବିଧାୟକ ରମେଶ ବେହେରା କହିଛନ୍ତି, ଦଶପଲ୍ଲା ସଲାଣ୍ଡ ଗାଁରେ ବିଜେପିର ଦଶପଲ୍ଲା ପ୍ରାର୍ଥୀ ରାଘବ ମଲ୍ଲିକ ଜଣେ ମହିଳାଙ୍କୁ ଗତ ଡିସେମ୍ବର 15 ତାରିଖରେ ଅପହରଣ କଲେ। ତାପରେ ଛାଡ଼ିଦେଲେ। ବିଭିନ୍ନ ସମୟରେ ରାତିରେ ଫୋନ୍ କରି ଚାଲିଲେ। ଡିସେମ୍ବର 29ରେ ଛୁଆ ସହ ଅପହରଣ କରିନେଲେ। ମହିଳାଙ୍କ ପତ୍ତା ମିଳୁନି। ମହିଳାଙ୍କ ସ୍ୱାମୀଙ୍କୁ ବି ଜୀବନରୁ ମାରିଦେବାକୁ ଧମକ ଆସୁଥିଲା। ହେଲେ ସେ ସାହସ ଏଫଆଇଆର ଦେଇଥିଲେ। ବିଜେପି ପ୍ରାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେନି ପୋଲିସ। ସ୍ୱାମୀ ସନ୍ଦେହ କରୁଛନ୍ତି ଯେ ସ୍ତ୍ରୀ ଓ ଛୁଆଙ୍କୁ ମରାଯାଇଛି, କାରଣ ଅପହରଣ କରି ଦୁଷ୍କର୍ମ କଥା ସେ କହିଛନ୍ତି। ମହିଳା ବିରୋଧୀ ଅତ୍ୟାଚାର ବଢିଛି, ଏ ମାମଲା କାହିଁକି ବଢୁଛି? ଜଣେ ସରକାରୀ ଦଳର ନେତାଙ୍କ ବିରୋଧରେ ଆକ୍ସନ ନାହିଁ। ଏହା କି ମହିଳା ସମ୍ମାନ? କି ହିସାବରେ ମହିଳା ବିରୋଧୀ ହିଂସା କମିବ? କୌଣସି ଶାସନ ନାହିଁ। ନେତା ଏପରି କଲେ ଅନ୍ୟମାନେ କରିବାକୁ ସାହସ ପାଇବେ। ରାଘବ ମଲ୍ଲିକଙ୍କ ଗିରଫଦାରୀ ଦାବି କରୁଛି ବିଜେଡି। ବିଜେଡି ମୁଖପାତ୍ର ଲୋରା ମହାପାତ୍ର କହିଛନ୍ତି, ବିଜେପି ସରକାରଙ୍କୁ ଆସିବା ପରଠାରୁ ମହିଳା ବିରୋଧୀ ଅତ୍ୟାଚାର ବଢି ଚାଲିଛି। ଖଣ୍ଡପଡ଼ା ବିଧାୟକ ଅଧ୍ୟକ୍ଷାଙ୍କୁ ଦୁର୍ବ୍ୟବହାର କଲେ। ରାଜନଗରରେ ବିଡିଓଙ୍କୁ ଆକ୍ରମଣ ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଦଶପଲ୍ଲା ବିଧାୟକ ପ୍ରାର୍ଥୀ ମହିଳାଙ୍କୁ ନେଇ ପଳାଇଲେ। ସେ ମହିଳା ବଞ୍ଚିଛନ୍ତି କି ନାହିଁ? ପିଲା ମା ପାଇଁ କାନ୍ଦୁଛି। ବେଟି ବଚାଓ ବେଟି ପଢ଼ାଓ କହି ସରକାରକୁ ଆସିଲା ବିଜେପି, ହେଲେ ବଞ୍ଚିଲେ ବେଟି ତ ପଢ଼ିପାରିବ। ସାରା ରାଜ୍ୟ ଏହାକୁ ନିନ୍ଦା କରୁଛି। ବିଜେଡି ଏହାକୁ ବିରୋଧ କରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭବିଷ୍ୟତର ବ୍ରହ୍ମାସ୍ତ୍ର, ଭାରତର ପ୍ରଥମ ହାଇପରସୋନିକ ମିସାଇଲ। ଭାରତର ପ୍ରଥମ ହାଇପରସୋନିକ କ୍ଷେପଣାସ୍ତ୍ର, ଯାହା ଆଗାମୀ ଦିନରେ ଶତ୍ରୁ ଦେଶକୁ ପରାଜୟ କରିବାର ସାମର୍ଥ୍ୟ ରଖୁଛି। ଏହା 77ତମ ଗଣତନ୍ତ୍ର ଦିବସର ପ୍ୟାରେଡରେ ସାମିଲ ହୋଇଥିଲା। ଡିଆରଡିଓର ଏହି long range antiship hypersonic glide missile ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ପ୍ୟାରେଡରେ ବିସ୍ତାର କରିଥିଲା। ଏହା ଭାରତର ଭବିଷ୍ୟତର ବ୍ରହ୍ମାସ୍ତ୍ର ବୋଲି ଡିଆରଡିଓ ପକ୍ଷରୁ ସୂଚନା ମିଳିଛି। ଏହା ପରିସରର 1500 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ, ଯାହା ଶତ୍ରୁର ରାଡାର ଧରିପାରିବ ନାହିଁ। ଭାରତୀୟ ନୌସେନା ପାଇଁ ଡିଜାଇନ କରାଯାଇଥିବା ଏହି କ୍ଷେପଣାସ୍ତ୍ର ଭାରତ ମହାସାଗରର ସାମୁଦ୍ରିକ ଆକ୍ରମଣ କ୍ଷମତାକୁ ବୃଦ୍ଧି କରିବ। ଭବିଷ୍ୟତରେ ଏହାର ପରିସର 3000ରୁ 3500 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ। 77ତମ ଗଣତନ୍ତ୍ର ଦିବସରେ ଭାରତ ନିଜର ହାଇପରସୋନିକ ମିସାଇଲ ପ୍ୟାରେଡରେ ଦେଖାଇଥିଲା। ଡିଆରଡିଓ ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ଏହା ଭାରତୀୟ ନୌସେନା ପାଇଁ ପ୍ରସ୍ତୁତ କରାଯାଇଛି। ହିନ୍ଦୁ ମହାସାଗରରେ ଭାରତ ସାମୁଦ୍ରିକ କ୍ଷେତ୍ରକୁ ଏହା ମଜବୁତ କରିବ। ଏହି ହାଇପରସୋନିକ କ୍ଷେପଣାସ୍ତ୍ରକୁ ଶତ୍ରୁ ଦେଶର ରାଡାର ଚିହ୍ନିତ କରିପାରିବ ନାହିଁ। ଏହି ମିସାଇଲର ବିଶେଷତ୍ୱ ହେଉଛି, ଶତ୍ରୁ ଦେଶର ରାଡାରଠାରୁ ବଞ୍ଚି ଦ୍ରୁତ ଗତିରେ ଆକ୍ରମଣ କରେ। ଏହାର ହାଇପରସୋନିକ ଗତି ଶତ୍ରୁକୁ ପ୍ରତିକ୍ରିୟା ଦେବା ପାଇଁ ବହୁତ କମ ସମୟ ଦିଏ। ଏହା ଭାରତକୁ ଭାରତ ମହାସାଗରରେ ଏକ ଦୃଢ଼ ସ୍ଥିତି ଦେବ। ବିଶେଷ କରି ଚୀନରେ ବଢୁଥିବା ନୌସେନା ବିରୋଧରେ। ଭବିଷ୍ୟତରେ ଏହାର ପରିସର 3000ରୁ 3500 କିଲୋମିଟର ବଢ଼ାଯିବ। ଡିଆରଡିଓ ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ଭାରତର ଭବିଷ୍ୟତ। ପରବର୍ତ୍ତୀ ଖବର, ମୃତ ଶରୀର ନେବା ପାଇଁ ଆରମ୍ଭ ହେବ 109 ନମ୍ବର ବିଶିଷ୍ଟ ଗାଡ଼ି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୁରୁବାର ଦିନ ଗଜପତି ଜିଲ୍ଲାକୁ ଦିନିକିଆ ଗସ୍ତ କରିଛନ୍ତି। ଏହି ଅବସରରେ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ସମ୍ପର୍କରେ ସମୀକ୍ଷା କରି ସନ୍ତୋଷ ବ୍ୟକ୍ତ କରିବା ସହ ଏନେଇ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଆହୁରି ଅଧିକ ତତ୍ପର ହେବାକୁ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ପରେ ସାମ୍ବାଦିକଙ୍କୁ ସମ୍ବୋଧିତ କରିବା ସମୟରେ ଜିଲ୍ଲାର ଡାକ୍ତର ଓ ପାରାମେଡିକାଲ ଷ୍ଟାଫର ଘୋର ଅଭାବ ସହ ମହାପ୍ରଳୟ ଗାଡ଼ି ନ ମିଳିବାରୁ ବାଇକ୍ ଓ କାନ୍ଧରେ ବୋହି ମୃତ ଶରୀର ନିଆଯାଉଥିବା ସମ୍ପର୍କରେ ଉତ୍ତର ରଖି ସ୍ୱୀକାର କରିଥିଲେ। ରାଜ୍ୟର ଡାକ୍ତର ଓ ପାରାମେଡିକାଲ ଷ୍ଟାଫର ଅଭାବ ରହିଛି। ଆଗାମୀ ଦିନରେ ଏହା ପୂରଣ କରିବା ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ ସରକାର ନୂତନ ଭାବେ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ରୁ 6 ଜଣ ପିଜି ଡିପ୍ଲୋମା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରିବାକୁ ଯୋଜନା କରୁଛନ୍ତି। ଫଳରେ ପିଏଚସି ଓ ସିଏଚସି ସ୍ତରରେ ସ୍ପେଶିଆଲିଷ୍ଟ ଡାକ୍ତରଙ୍କ ଅଭାବ ଦୂର ହୋଇପାରିବ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଳୟ ପରିବର୍ତ୍ତେ ଖୁବ୍ ଶୀଘ୍ର ଆଗାମୀ 2 ମାସ ମଧ୍ୟରେ ମୃତ ଶରୀର ନେବା ପାଇଁ 109 ଗାଡ଼ିର ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଜିଲ୍ଲାର ସମସ୍ତ 139 ଗୋଟି ପଞ୍ଚାୟତରେ ଆୟୁ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା କରିବା ସହ ସ୍ୱତନ୍ତ୍ର କୋଠା ନିର୍ମାଣ କରାଯିବ। ଜିଲ୍ଲାର ଆଠଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରୁ ଛଅଟିକୁ ଉନ୍ନତ କରାଯିବ। 21ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ମଧ୍ୟ ଉନ୍ନତି କରାଯିବ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 350 ଶଯ୍ୟା ବିଶିଷ୍ଟ କରାଯିବ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ହେବେ ସୁନେତ୍ରା ପାୱାର, ଆସନ୍ତାକାଲି ନେବେ ଶପଥ। ଅଜିତ ପାୱାରଙ୍କ ମୃତ୍ୟୁ ପରେ ମହାରାଷ୍ଟ୍ର ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। କିଏ ହେବ ଉପମୁଖ୍ୟମନ୍ତ୍ରୀ, ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଏହା ସ୍ପଷ୍ଟ ହୋଇଛି। ସୁନେତ୍ରା ପାୱାର ଫଡନବିସ ସରକାରରେ ଉପମୁଖ୍ୟମନ୍ତ୍ରୀ ହେବା ସହ ଆସନ୍ତାକାଲି ସେ ପଦ ଶପଥ ପାଠ ନେବେ ବୋଲି ସ୍ପଷ୍ଟ ହୋଇଛି। ସେପଟେ ଦୁଇ ଏନ୍ସିପି ଗୋଷ୍ଠୀ ଏକାଠି ହେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦୁଇ ଏନ୍ସିପି ଗୋଷ୍ଠୀ କେବେ ଏକାଠି ହୋଇପାରିବେ ନାହିଁ ବୋଲି ପୂର୍ବରୁ ବିଜେପି ରାଜ୍ୟସଭା ସାଂସଦ ଧନଞ୍ଜୟ ମହାଦିକ କହିଥିଲେ। ଏବେ ଯାହା ସତ୍ୟ ପ୍ରମାଣିତ ହେବାକୁ ଯାଉଛି। କେବଳ ସେତିକି ନୁହେଁ, ସେ କହିଥିଲେ ଉଭୟଙ୍କ ପାଖରେ ପ୍ରବଳ ଶକ୍ତି ଅଛି, 40 ବିଧାୟକ ଏବଂ 10ଟି ସାଂସଦ ଅଛନ୍ତି, ତେଣୁ ସେମାନେ ଏକ ହେବା ଉଚିତ। ସେ ଏହା ମଧ୍ୟ କହିଛନ୍ତି କି ଯଦି ସୁନେତ୍ରା ପାୱାରକୁ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯାଏ, ତେବେ ସେ ପ୍ରଭାବଶାଳୀ ଭାବରେ କାମ କରିପାରିବେ। ତାଙ୍କ ପାଖରେ ଏବେ ରାଜ୍ୟସଭା ଅଭିଜ୍ଞତା ମଧ୍ୟ ଅଛି। ଏଠାରେ କହି ରଖୁଛୁ କି ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର 2000।
24 ଲୋକସଭା ନିର୍ବାଚନରେ ବାରାମତୀ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିଥିଲେ। ଏଠାରେ ତାଙ୍କର ମୁକାବିଲା ଅଜିତ ପାୱାରଙ୍କ ସମ୍ପର୍କୀୟ ଭଉଣୀ ସୁପ୍ରିୟା ସୁଲେଙ୍କ ସହ ହୋଇଥିଲା। ସୁଲେ ତାଙ୍କୁ ପରାସ୍ତ କରିଥିଲେ। ଏହା ସୁନେତ୍ରା ପାୱାରଙ୍କ ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଇଥିଲା। ତାପରେ ଅଜିତ ପାୱାର ତାଙ୍କ ପତ୍ନୀକୁ ରାଜ୍ୟସଭାକୁ ପଠାଇବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେ ସଂସଦର ଉଚ୍ଚ ସଦନର ସଦସ୍ୟ ହୋଇଥିଲେ। 25 ଜୁନ 2025ରେ ସୁନେତ୍ରା ପାୱାର ରାଜ୍ୟସଭା ସାଂସଦ ଭାବରେ ଶପଥ ନେଇଥିଲେ। ସେବେଠାରୁ ସେ ସଦସ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ମୋକିମଙ୍କ ମହିଳା ସମାବେଶ, ସୋଫିଆଙ୍କ ନଗର କଂଗ୍ରେସ ସଭାପତିଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା ଜୋର। ମୋକିମଙ୍କ ମହିଳା ସମାବେଶକୁ ନେଇ ପୁଣି ଚର୍ଚ୍ଚା ଜୋର। ମୋକିମଙ୍କ ସମାବେଶରେ ପୁଣି ଅତିଥି ହେଲେ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସୋଫିଆଙ୍କ ସହ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା ଓ ତିନି କଂଗ୍ରେସ କର୍ପୋରେଟର ଲିଜାରାଣୀ ରାଉତ, ସ୍ୱର୍ଣ୍ଣପ୍ରଭା ପଶାୟତ, ଭାନୁ ସେନାପତି ଉପସ୍ଥିତିକୁ ନେଇ ଅଧିକ ଚର୍ଚ୍ଚା। ଓଡ଼ିଶା ଜନତା କଂଗ୍ରେସ ନାମରେ ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି ମହମ୍ମଦ ମୋକିମ। ଗତ କିଛି ଦିନ ତଳେ ମୋକିମ ଯୁବ ସମାବେଶ କରିଥିବା ବେଳେ ଶୁକ୍ରବାର କରିଥିଲେ ମହିଳା ସମାବେଶ। ତେବେ ଏହା ରାଜନୀତିକ ସମାବେଶ ନୁହେଁ କହି କଥା ଏଡ଼ାଇଥିବା ବେଳେ କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା କହିଛନ୍ତି, ଦଳ ତାଙ୍କ ପ୍ରତି ଅନ୍ୟାୟ କରିଛି। ଆଲୋଚନାକୁ ନ ଡାକି ତାଙ୍କ ସହ ଅବିଚାର କରାଗଲା। ମୋକିମ ବାବୁ ଗଲା ପରେ କଟକ କଂଗ୍ରେସ ଦୁର୍ବଳ ହେବ। ନିଜେ ପରିଶ୍ରମ କରି କଟକରେ କଂଗ୍ରେସକୁ ଉଠାଇଥିଲେ ମୋକିମ ବାବୁ। ଯେଉଁମାନେ ଭଲ ପାଆନ୍ତି, ସେମାନେ ତାଙ୍କ ସହ ଯାଉଛନ୍ତି। ସେ ଅଛୁଆ ନୁହେଁ, ତାଙ୍କ ସହ ଆମେ ସବୁ ଅଛୁ। ତେବେ ଆଜିର ସମାବେଶ ଦଳଟି ମିଟିଂ ନଥିଲା କହି ସ୍ପଷ୍ଟୀକରଣ ଦେଇଛନ୍ତି। ସେପଟେ କଟକ ବିଧାୟିକା ସୋଫିଆ ଫିରଦୋସ ଆଜିର ବୈଠକର ଶିକ୍ଷିତ ମହିଳାଙ୍କୁ ରାଜନୀତିକୁ ଆସିବାକୁ ଦେଇଛନ୍ତି ଖୋଲା ଆହ୍ୱାନ। ତେବେ ବାପାଙ୍କ ସ୍ୱପ୍ନକୁ ଆଗକୁ ସାକାର କରିବି ବୋଲି ପ୍ରତିକ୍ରିୟା ଦେବା ସହ ଦଳ ଛାଡ଼ି ବାପାଙ୍କ ସହ ଯାଉଥିବା ନେତାଙ୍କୁ ଦଳରେ ରଖିବାକୁ ବୁଝାଇବା ପାଇଁ ପ୍ରୟାସ କରୁଛୁ ସୋଫିଆ କହିଛନ୍ତି। ପରବର୍ତ୍ତୀ ଖବର, ସାଇବର ସୈତାନଙ୍କ ସାଂଘାତିକ ତରିକା, ଗୋଟିଏ କଲରେ ଆକାଉଣ୍ଟ କରିଦେଉଛନ୍ତି ଖାଲି। ସାମ୍ନାକୁ ଆସିଛି ସାଇବର ସୈତାନଙ୍କ ସାଂଘାତିକ ଚିତ୍ର। ଆଉ ଏବେ ଓଟିପି ଲିଙ୍କରେ କ୍ଲିକ୍ କି ଏପିକେ ଫାଇଲ୍ ଡାଉନଲୋଡ୍ ନୁହେଁ, ଗୋଟିଏ କଲ୍ କରି ଆକାଉଣ୍ଟରୁ ଟଙ୍କା ଗାୟବ କରି ଦେଉଛନ୍ତି ଠକ। ଖାଲି ସେତିକି ନୁହେଁ, ଫ୍ରି ୱାଇଫାଇ କିମ୍ବା ଚାର୍ଜିଂ ପଏଣ୍ଟରେ ଥରେ ଫୋନ୍ ଲଗାଇଦେଲେ ଆପଣ ସର୍ବସ୍ୱାନ୍ତ ହୋଇଯାଇପାରନ୍ତି। ସବୁ ସୀମା ପାର କରିଗଲେଣି ସାଇବର ଠକ। ଏବେ ପୁଣି ଠକେଇର ନୂଆ ବାଟ ବାହାର କରିଛନ୍ତି, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ଫୋନ୍ ଉଠାଇବା ମାତ୍ରେ ସଫା ହୋଇଯିବ ଆପଣଙ୍କ ଆକାଉଣ୍ଟ। ଏହିଭଳି କିଛି ନମ୍ବରରୁ କଲ୍ ଆସିବା ପରେ ଯଦି ଆପଣ ଏହାକୁ ରିସିଭ୍ କରିଦେଲେ, ତାହେଲେ କଥା ସରିଲା। ସାଇବର ଠକ ନିଜ ହିସାବରେ ଓଟିପି ଦେଇ ସବୁ ଡାଟା ନିଜ କବ୍ଜାକୁ ନେଇଯାଉଛନ୍ତି। ସମସ୍ତ ଫଟୋ ଓ ଭିଡିଓ ମୋବାଇଲରୁ ନେଇ ତାକୁ ଡିପଫେକ୍ ଆପ୍ ଦ୍ୱାରା ଅଶ୍ଳୀଳ ଫଟୋ କରି ଭାଇରାଲ କରିଦେବାକୁ ଧମକ ଦେଉଛନ୍ତି। ଏପରି ଠକେଇକୁ କଲ୍ ମଞ୍ଜିର ନୂଆ ଟ୍ରେଣ୍ଡ ବୋଲି କହୁଛନ୍ତି ସାଇବର ପୋଲିସ। ଆପଣଙ୍କ ମୋବାଇଲରେ ସେଭ୍ ନଥିବା ନମ୍ବର ଉଠାଇବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ସେହି ନମ୍ବରଟି ଦେଶ ଭିତରର କିମ୍ବା ବାହାର ନମ୍ବର ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ। ନମ୍ବରଟି ଯଦି +92 ହେଉଛି ପାକିସ୍ତାନ, +86 ହୋଇଥିଲେ ଚାଇନା, +62 ହୋଇଥିଲେ ଇଣ୍ଡୋନେସିଆ, +49 ହୋଇଥିଲେ ଜର୍ମାନୀ ଓ +39 ଇଟାଲୀ। ଏହିଭଳି ଅନେକ କୋଡ୍ରୁ ଆପଣଙ୍କୁ ଫୋନ୍ ଆସିପାରେ। ଖାଲି ସେତିକି ନୁହେଁ, ଏବେ ସାମ୍ନାକୁ ଆସିଛି ଜୁସ୍ ଜ୍ୟାକିଂ ଓ ଯଦି ଆପଣ କୌଣସି ସ୍ଥାନରେ ଫ୍ରି ୱାଇଫାଇ କିମ୍ବା ମାଗଣା ଚାର୍ଜିଂ ପୋର୍ଟ ବ୍ୟବହାର କରୁଛନ୍ତି, ତାହା ଆପଣଙ୍କ ପାଇଁ ବିପଦ ବଢ଼ାଇବ। ବିଶେଷ କରି ଏୟାରପୋର୍ଟ, ରେଳ ଷ୍ଟେସନ ଏବଂ ବସଷ୍ଟାଣ୍ଡ ମାନଙ୍କରେ ଏହି ଠକେଇ ହେଉଥିବା ନଜର ଆସିଛି। ପରବର୍ତ୍ତୀ ଖବର, ଆଇଏଏସ୍ ଉଷା ପାଢ଼ୀଙ୍କୁ ଆଶ୍ୱସ୍ତି। ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପରେ ଅଦାଲତ ଅବମାନନା ମାମଲା ରଦ୍ଦ କଲେ ହାଇକୋର୍ଟ। ଅବମାନନା ମାମଲାରୁ ମୁକୁଳିଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ଉଷା ପାଢ଼ୀ। ତାଙ୍କ ସହିତ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶକ ଏବଂ କଟକ ଜିଲ୍ଲାପାଳ ମଧ୍ୟ ଆଶ୍ୱସ୍ତି ପାଇଛନ୍ତି। ଏହି ତିନି ବରିଷ୍ଠ ଅଧିକାରୀ କୋର୍ଟଙ୍କ ଆଦେଶ ପାଳନ କରିଥିବା ନେଇ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରିବା ସହ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପରେ ଅଦାଲତ ଅବମାନନା ମାମଲାକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଆଠଗଡ଼ ବାସିନ୍ଦା ପିଲୋନା ମହାନ୍ତି ନଗର ଉନ୍ନୟନ ବିଭାଗର 33 ବର୍ଷ ଧରି ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ଚାକିରି ନିୟମିତ କରାଇବା ଲାଗି ସେ ଦାୟର କରିଥିବା ମାମଲାର ଶୁଣାଣି କରି 2024 ମସିହାରେ ହାଇକୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଥିଲେ, ଯାହାକୁ ଡିଭିଜନ ବେଞ୍ଚରେ ଚ୍ୟାଲେଞ୍ଜ କରିଥିଲେ ପ୍ରତିପକ୍ଷ। କିନ୍ତୁ ଗତ ବର୍ଷ ଜୁଲାଇ 10ରେ ଡିଭିଜନ ବେଞ୍ଚ ପିଲୋନାଙ୍କ ସପକ୍ଷରେ ରାୟ ଶୁଣାଇଥିଲେ। କୋର୍ଟଙ୍କ ରାୟ 8 ସପ୍ତାହ ଭିତରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ହୋଇଥିଲା, ହେଲେ ତାହା କାର୍ଯ୍ୟକାରୀ ହେଲା ନାହିଁ, ଯାହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ଦାୟର କରିଥିଲେ। ପରବର୍ତ୍ତୀ।
ଖବର, ଗଞ୍ଜାମ କବି ସୂର୍ଯ୍ୟନଗରରେ ପୌର ପରିଷଦ ମିଶ୍ରଣକୁ ବିରୋଧ। ବିନା ଜଣାଶୁଣାରେ ମିଶାଯାଇଥିବା ଅଭିଯୋଗ ଆଣିଲେ ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ପୌର ପରିଷଦ ଓ ଦୁଇଟି ଏନ୍ସି ଘୋଷଣା ହୋଇଛି। କବି ସୂର୍ଯ୍ୟନଗର ନୂତନ ଭାବେ ଘୋଷଣା ହୋଇଥିବା ପୌର ପରିଷଦରେ ହେବ ଶୀଘ୍ର ନିର୍ବାଚନ। ନିର୍ବାଚନ କମିଶନଙ୍କ ଘୋଷଣା ପରେ ଅଣ୍ଟା ଭିଡ଼ିଲେଣି ଦଳୀୟ କର୍ମୀ ଓ ନେତା। କିନ୍ତୁ ଗଞ୍ଜାମ କବି ସୂର୍ଯ୍ୟନଗର ପୌର ପରିଷଦରେ ବିନା ଜଣାଶୁଣାରେ କି ମିଶାଇଥିବାରୁ ବିରୋଧ କଲେ ପଞ୍ଚାୟତବାସୀ। ନୂଆ ସରକାର ଆସିଲେ ଦାବି ପୂରଣ ହେଲା। ଏନ୍ଏସିରୁ ପୌର ପରିଷଦ ହେଲା କବି ସୂର୍ଯ୍ୟନଗର। ପୂର୍ବରୁ 18ଟି ୱାର୍ଡ ଥିଲା। ପରେ ଗଙ୍ଗାପୁର ପଞ୍ଚାୟତ ବଡ଼ଆଗୁଳ ଗାଁର ଦୁଇଟି ୱାର୍ଡର 1815 ଲୋକ ଓ ଗୁଡ଼ିଆଳ ପଞ୍ଚାୟତର 5986 ଭୋଟରକୁ କବି ସୂର୍ଯ୍ୟନଗର ପୌର ପରିଷଦରେ ସଂଯୋଗ କରାଯାଇଛି। କିନ୍ତୁ ବିନା ଜଣାଶୁଣାରେ ହୋଇଥିବା ମିଶ୍ରଣକୁ ନେଇ ତାତିଛନ୍ତି ଲୋକେ। ରାଜ୍ୟ ନିର୍ବାଚନ କମିଶନ ଜୁନ୍ ସୁଦ୍ଧା ନିର୍ବାଚନ ହେବା ନେଇ ଘୋଷଣା କରିବା ପରେ ରାଜନୀତି ସରଗରମ ହୋଇଛି। ଦଖଲ କରିବା ପାଇଁ ରାଜନୈତିକ ଦଳମାନେ ଏବେଠୁ ପ୍ରସ୍ତୁତ ଆରମ୍ଭ କଲେଣି। ଗତ ସାଧାରଣ ନିର୍ବାଚନ ପରେ କବି ସୂର୍ଯ୍ୟନଗର ବିଜେଡି ସତେ ଯେମିତି ଉଭାନ ହୋଇଯାଇଛି। କଂଗ୍ରେସର ସଂଗଠନ ବି ଶୂନ୍ୟ। ତଥାପି ବିଜେଡି ଓ ବିଜେପି ପ୍ରଥମ ପୌର ପରିଷଦ ଚୌକି ହତାଇବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି। କିନ୍ତୁ ବୁଦ୍ଧିଜୀବୀଙ୍କ ମତରେ କୌଣସି ଦଳ ନୁହେଁ, ପୌର ନିର୍ବାଚନରେ ନୂଆ ସମୀକରଣ ଦେଖିବାକୁ ମିଳିବ। ଆଜି ବି କବି ସୂର୍ଯ୍ୟନଗରରେ ଲୋକଙ୍କୁ ମୌଳିକ ସୁବିଧା ପାଇଁ ସଂଘର୍ଷ କରିବାକୁ ପଡୁଛି। 65 ବର୍ଷରେ ଏ ସହରର ଶୌଚାଳୟ ଟିକେ ନାହିଁ, ସାହିକୁ ଭଲ ରାସ୍ତା ନାହିଁ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଅନ୍ୟପଟେ କବି ସୂର୍ଯ୍ୟନଗରରେ ଅସଜଡ଼ା ରାଜନୀତି, ଦୁର୍ବଳ ନେତୃତ୍ୱ ଭିତରେ ପୌର ପରିଷଦ କିଏ ହତାଉଛି ତାକୁ ଅପେକ୍ଷା। ପରବର୍ତ୍ତୀ ଖବର, ରୂପାରେ ନିର୍ମିତ ଟ୍ରେନ୍ ସେଟ୍, କାଠ ସିନ୍ଧୁକ, ସ୍କାର୍ଫ ଠାରୁ ପଶ୍ମିନା ସଲ୍। ଆମେରିକା ରାଷ୍ଟ୍ରପତିଙ୍କୁ ଭାରତରୁ ମିଳିଛି ଉପହାର। ଆମେରିକା ବିଦେଶ ମନ୍ତ୍ରାଳୟ ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଠାରୁ ଆରମ୍ଭ କରି ଆମେରିକା ନେତାମାନଙ୍କୁ ଭାରତ ପକ୍ଷରୁ ଦିଆଯାଇଥିବା ଉପହାରର ସୂଚୀ ଜାରି କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ ଜାରି ତାଲିକାରେ ଉଭୟ ଭୌତିକ ଉପହାର ସହିତ ଯାତ୍ରା ଉପହାର କିମ୍ବା ଯାତ୍ରା ବ୍ୟୟ ରହିଛି। 2024 ସୁଦ୍ଧା ଏହି ଉପହାର ପ୍ରଦାନ କରାଯାଇଥିବା ବେଳେ ଏସବୁ ଉପହାର ସବୁଠୁ କମ୍ ମୂଲ୍ୟ $480 ରହିଥିଲା। America Office of Chief of Protocol ଅନ୍ୟ ଦେଶର ସରକାରଙ୍କ ପକ୍ଷରୁ ମିଳିଥିବା ଉପହାରର ତାଲିକା ପ୍ରକାଶ କରିଥାଏ। ଭାରତ ପକ୍ଷରୁ ଦିଆଯାଇଥିବା ଉପହାର ମଧ୍ୟରେ ସେପ୍ଟେମ୍ବର 2023ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ବାଇଡେନଙ୍କୁ ଦିଆଯାଇଥିବା କାଠ ସିନ୍ଧୁକ, ସ୍କାର୍ଫ, ଜାରରେ ଥିବା ସାଫ୍ରନ, ଚା ପତି ରଖିବାକୁ ଏକ କାଠ ବାକ୍ସ ରହିଛି। ଏସବୁ ସାମଗ୍ରୀର ମୂଲ୍ୟ $562 ହୋଇଥିବା ଆକଳନ କରାଯାଉଛି। 2024 ମସିହା ଜୁଲାଇ 16 ତାରିଖରେ ମୋଦି ବାଇଡେନଙ୍କୁ ଏକ ରୂପାର ଟ୍ରେନ୍ ସେଟ୍ ପ୍ରଦାନ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ $7750 ହେବ। ଅକ୍ଟୋବର 21, 2024ରେ ମୋଦି ଆମେରିକା ତତ୍କାଳୀନ ପ୍ରଥମ ମହିଳା ଜିଲ୍ ବାଇଡେନଙ୍କୁ ଏକ ପଶ୍ମିନା ସଲ୍ ଉପହାର ସ୍ୱରୂପ ପ୍ରଦାନ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ $2969 ଥିଲା। ଏହା ବ୍ୟତୀତ କମଳା ହାରିସଙ୍କୁ ମୋଦି 2024ରେ ପ୍ରଦାନ କରିଥିବା କୃଷ୍ଣ ରାସଲୀଳା ଖୋଦିତ ରୂପା ବାକ୍ସ ରହିଛି। ଆନୁମାନିକ ମୂଲ୍ୟ $1330 ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦ୍ୱାରା ଆମେରିକାର ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନଙ୍କୁ ଶିବ ନଟରାଜଙ୍କ କାଂସ୍ୟ ପ୍ରତିମୂର୍ତ୍ତି ପ୍ରଦାନ କରିଥିଲେ, ଯାହାର ମୂଲ୍ୟ $3700 ଥିଲା। ପରବର୍ତ୍ତୀ ଖବର, ଇସ୍ରାଏଲ ଯିବେ ପ୍ରଧାନମନ୍ତ୍ରୀ ମୋଦି, ଛାନିଆ ପାକିସ୍ତାନ। ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି, ଛାନିଆ ହେଲାଣି ପାକିସ୍ତାନ। ଆସନ୍ତା ମାସ 27, 28ରେ ଇସ୍ରାଏଲ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯଦି ଏହା ହୁଏ, ତେବେ ଏହା 2017 ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଇସ୍ରାଏଲ ଗସ୍ତ ହେବ। ଏହି ଗସ୍ତରେ ଉଦ୍ଦେଶ୍ୟ ଭାରତ ଓ ଇସ୍ରାଏଲ ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ଏବଂ ବିଶ୍ୱାସ କରାଯାଉଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ନିମନ୍ତ୍ରଣରେ ଏହି ଗସ୍ତ ହେଉଛି। ପ୍ରତିରକ୍ଷା, ସୁରକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦୁଇ ନେତା ଆଲୋଚନା କରିବେ ବୋଲି ଆଶା କରାଯାଉଛି। ମଧ୍ୟପ୍ରାଚ୍ୟର ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଗସ୍ତକୁ ଭାରତର ବୈଦେଶିକ ନୀତି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ଭାବ୍ୟ ଗସ୍ତ ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ହମସାକୁ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ପାକିସ୍ତାନ ମାଟିରେ କିଛି ସ୍ଥାନୀୟ ଆତଙ୍କବାଦୀ ସଂଗଠନ ସହିତ ହମସା ପ୍ରତିନିଧିମାନଙ୍କୁ ଯୋଗାଯୋଗରେ ଥିବା ଦେଖାଦେଇଛି, ଯାହା ଭାରତ ପାଇଁ ଏକ ବଡ଼ ବିପଦ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଲସ୍କର ଏ ତୈବା ଏହି ସଂଗଠନ ସହିତ ହମସାରେ ବଢୁଥିବା ସମ୍ପର୍କ ଅନେକ ଦେଶର ଚିନ୍ତା ସୃଷ୍ଟି କରିଛି। ଇସ୍ରାଏଲ ରାଷ୍ଟ୍ରଦୂତ ରୁବେନ ଆଜାର ମଧ୍ୟ ପାକିସ୍ତାନ ଓ ବାଂଲାଦେଶରେ ହମସାର କାର୍ଯ୍ୟକଳାପକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ସମସ୍ତ ଦେଶ ସତର୍କ ରହିବା ଉଚିତ। ଏହି ପରିସ୍ଥିତିରେ ଭାରତ ଏବଂ ଇସ୍ରାଏଲ ସହିତ ସୁରକ୍ଷା ଓ ଆତଙ୍କବାଦ ବିରୋଧୀ ସହଯୋଗ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ପାକିସ୍ତାନର ପ୍ରତ୍ୟେକ ପଦକ୍ଷେପକୁ ବିଫଳ କରିବା ପାଇଁ ଏହା ଅତ୍ୟାବଶ୍ୟକ। ତେଣୁ ମୋଦିଙ୍କ ଗସ୍ତ ପାକିସ୍ତାନର ଟେନସନ ବଢ଼ାଇବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଭୟରେ ଉତ୍ତରାଧିକାରୀ ଘୋଷଣା କଲେ ଖାମେନି। ଇରାନ ନିକଟରେ ପହଞ୍ଚିଲା ଆମେରିକାର ଯୁଦ୍ଧପୋତ। ଆମେରିକା ଯେକୌଣସି ସମୟରେ ଇରାନ ଉପରେ ଆକ୍ରମଣ କରିପାରେ। ବିଶେଷତଃ ଇସଲାମିକ ଶାସନ ମୁଖ୍ୟ ଆୟାତୋଲା ଅଲି ଖେମିନିଙ୍କୁ ହତ୍ୟା କରିବାକୁ ଚାହୁଁଛି ଆମେରିକା। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଦଶା ଦେଖିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଖାମେନି। ତେଣୁ ସେ ନିଜର ଉତ୍ତରାଧିକାରୀ ସ୍ଥିର କରିବା ସହ ଏକ ବଙ୍କରେ ଲୁଚି ରହିଥିବା କୁହାଯାଉଛି। ଆମେରିକା ନୌସେନାର Abraham Lincoln carrier strike group Iran ନିକଟସ୍ଥ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଅଞ୍ଚଳରେ ପହଞ୍ଚି ସାରିଛି, ଯେଉଁଠାରେ ଆୟାତୋଲା ଅଲି ଖେମିନିଙ୍କ ଶାସନ ବିରୋଧରେ ହୋଇଥିବା ବିକ୍ଷୋଭଙ୍କୁ ଅତି ନିର୍ମମ ଭାବରେ ଦମନ କରାଯାଇଛି। ସିଆ ଇସଲାମିକ ଶାସନ ଉପରେ ଆମେରିକା ଚାପ ବଢୁଥିବାରୁ ଇରାନ ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖେମିନିଙ୍କ ଉତ୍ତରାଧିକାରୀକୁ ନେଇ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ଏହି କଳ୍ପନା ଜଳ୍ପନା ମଧ୍ୟରେ ଖବର ମଧ୍ୟ ଆସିଛି ଯେ ଖାମେନି ରାଜଧାନୀ ତେହେରାନର ଏକ ବଙ୍କରରେ ଲୁଚି ରହିଛନ୍ତି। America activism website Israel war room ଦାବି କରିଛି ଯେ ବଙ୍କରରେ ରହୁଥିବା ଖାମେନି ବୋମା ଆକ୍ରମଣ ଭୟରେ ତାଙ୍କର ଉତ୍ତରାଧିକାରୀଙ୍କ ନାମ ଘୋଷଣା କରିଛନ୍ତି। ତେବେ ଏହା ସମ୍ପୂର୍ଣ୍ଣ ଅସ୍ଥାୟୀ ବୋଲି କୁହାଯାଉଛି। ଅନଲାଇନ ଆଲୋଚନାରେ ଇରାନ ଉପରେ ନଜର ରଖୁଥିବା ବିଶ୍ଳେଷକ ଓ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ର ପୂର୍ବତନ ସୈନିକମାନେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଆଇଡିଏଫ୍ର ଜଣେ ପୂର୍ବତନ ସୈନିକ ଅଲି ଆଫ୍ରିୟତ କହିଛନ୍ତି, ଖବର ଅଛି ଯେ ଖାମେନି ଗୁରୁତର ଆହତ ହେବା କିମ୍ବା ମୃତ୍ୟୁବରଣ କରିବା ଆଶଙ୍କାରେ ତାଙ୍କ ଉତ୍ତରାଧିକାରୀ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଗୁରୁବାର ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ଜାତିଗତ ବୈଷମ୍ୟ ପରିଭାଷା ସମ୍ପର୍କିତ ନୂଆ ନିୟମକୁ ସ୍ଥଗିତ ରଖିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ୟୁଜିସିର ନୂଆ ନିୟମକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି କେନ୍ଦ୍ର ସରକାର ୟୁଜିସିକୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 19 ତାରିଖକୁ ଧାର୍ଯ୍ୟ କରିବା ସହିତ ଏହି ସମୟ ସୁଦ୍ଧା କେନ୍ଦ୍ର ସରକାରଙ୍କୁ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ଉଚ୍ଚଶିକ୍ଷା ସମାନତା ପ୍ରୋତ୍ସାହନ ନିୟମାବଳୀ 2026 କେବଳ ଏସ୍ସି, ଏସ୍ଟି ଓ ଓବିସି ବର୍ଗ ପାଇଁ ଜାତିଭିତ୍ତିକ ଭେଦଭାବ ଅଭିଯୋଗ ବ୍ୟବସ୍ଥାକୁ ସୀମିତ କରିଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚୀଙ୍କ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଶିକ୍ଷାନୁଷ୍ଠାନରେ ମୁକ୍ତ, ସମାନ ଓ ଅନ୍ତର୍ଭୁକ୍ତିମୂଳକ ପରିବେଶ ଚାହୁଁଥିବା କହିଥିଲେ। କୋର୍ଟ ଆହୁରି ମଧ୍ୟ କହିଥିଲେ ଯେ ନୂତନ ନିୟମାବଳୀ ସମାଜକୁ ବିଭାଜିତ କରିବାରେ ସକ୍ଷମ। ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ 2012 ନିୟମାବଳୀ ବର୍ତ୍ତମାନ ପାଇଁ କାର୍ଯ୍ୟକାରୀ ହେବ। ଶୁଣାଣି ବେଳେ ଆବେଦନକାରୀମାନେ ୟୁଜିସି ନୂଆ ନିୟମଗୁଡ଼ିକ ଅନୁଚିତ ଏବଂ ଏଥିରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥାର ଅଭାବ ରହିଛି ବୋଲି ଦର୍ଶାଇବା ସହିତ ସମ୍ଭାବ୍ୟ ଅପବ୍ୟବହାର ନେଇ ଆଶଙ୍କା ବ୍ୟକ୍ତ କରିଥିଲେ। ସାଧାରଣ ବର୍ଗ ପକ୍ଷରୁ କୋର୍ଟଙ୍କ ସମ୍ମୁଖରେ ଦାଖଲ ହୋଇଥିବା ଆବେଦନଗୁଡ଼ିକରେ ଅଭିଯୋଗ କରାଯାଇଥିଲା ଯେ ୟୁଜିସି ଜାତିଭିତ୍ତିକ ଭେଦଭାବ ପରିଭାଷା କିଛି ବର୍ଗକୁ ସଂସ୍ଥାଗତ ସୁରକ୍ଷାରୁ ବାଦ୍ ଦେଇଛି। ଏହା ପୂର୍ବରୁ ସୁପ୍ରିମକୋର୍ଟ ସଲିସିଟର ଜେନେରାଲ ତୁଷାର ମେହେତାଙ୍କୁ ପ୍ରଶ୍ନ କରି କହିଥିଲେ ଯେ ସ୍ୱାଧୀନତା